ହୋଲି ସାଜିଲା କାଳ, ଘଟିଛି ବଡ଼ ଅଘଟଣ, ଯାହା ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। ହୋଲି ଖେଳୁଥିବା ସମୟରେ ଘଟିଛି ବଡ଼ ଧରଣର ଦୁର୍ଘଟଣା। ରଙ୍ଗର ପର୍ବ ସାଜିଛି ରକ୍ତର ପର୍ବ। ଚାରିଆଡ଼େ ଖେଳିଯାଇଛି ଭୟ, ସବୁଠି ପଡ଼ିଛି ଖାଲି ରକ୍ତର ଛିଟା, ଯାହାକୁ ଦେଖି ଲୋକେ ହେଉଛନ୍ତି ଭୟଭୀତ। ହୋଲି ଭଳି ପବିତ୍ର ଦିନରେ ଏମିତି ଏକ ବଡ଼ ଭୟଙ୍କର ଆଉ ସାଂଘାତିକ ଘଟଣା ଘଟିଛି, ଯାହା ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ହିନ୍ଦୁଳିଆ ଗ୍ରାମର ସୁରେନ୍ଦ୍ର କୁମାର ମହାପାତ୍ର, ବୟସ 46 ବର୍ଷ। ପରିବାର କହିଲେ ସ୍ତ୍ରୀ ଆଉ ତିନି ଝିଅ। ସୁରେନ୍ଦ୍ର ବାବୁ ଗାଁ ବଜାରରେ ଏକ ପାନ ଦୋକାନ କରିଛନ୍ତି। ବହୁତ ଦୁଃଖ କଷ୍ଟରେ ନିଜର ପରିବାର ପ୍ରତିପୋଷଣ କରନ୍ତି ସେ। ଟଙ୍କା ପଇସାର ଅଭାବ ସବୁବେଳେ ଥାଏ, କିନ୍ତୁ ପିଲାମାନଙ୍କର ଛୋଟ ଛୋଟ ଇଚ୍ଛାକୁ ନିଜ ସାମର୍ଥ୍ୟ ଅନୁସାରେ ପୂରା କରିବାକୁ ସବୁବେଳେ ଚେଷ୍ଟା କରନ୍ତି। ଆଉ ସେଭଳି ଗୋଟେ ଛୋଟ ଇଚ୍ଛାକୁ ପୂରା କରିବାକୁ ଯାଇ ବହୁତ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ସୁରେନ୍ଦ୍ର ବାବୁ। ହୋଲି ପୂର୍ବଦିନ ଠାରୁ ସୁରେନ୍ଦ୍ର ବାବୁ ପିଲାମାନଙ୍କ ପାଇଁ ଫଗୁ ଆଉ ରଙ୍ଗ କିଣି ଆଣି ଦେଇଥିଲେ। କିନ୍ତୁ ସକାଳ 8ଟା ପାଖାପାଖି ହେବ, ସାନ ଝିଅର ରଙ୍ଗ ସରିଗଲା। ଆଉ ସେ କାନ୍ଦି କାନ୍ଦି ସୁରେନ୍ଦ୍ର ବାବୁଙ୍କୁ ଫୋନ୍ କଲା। ସେତେବେଳକୁ ସେ ଦୋକାନରେ ଥିଲେ, କିନ୍ତୁ ଝିଅର ଇଚ୍ଛା ପୂରା କରିବା ପାଇଁ ଦୋକାନ ବନ୍ଦ କରି ରଙ୍ଗ କିଣି ଘରକୁ ଫେରୁଥିଲେ ସୁରେନ୍ଦ୍ର ବାବୁ। ଆଉ ଠିକ୍ ସେତିକି ବେଳେ ତାଙ୍କ ସହ ଘଟିଲା ଏକ ଭୟଙ୍କର ଦୁର୍ଘଟଣା। ଆଉ ହୋଲିର ରଙ୍ଗ ବଦଳିଗଲା ରକ୍ତର ରଙ୍ଗରେ। ସୁରେନ୍ଦ୍ର ବାବୁ ଦୋକାନ ବନ୍ଦ କରି ଯେତେବେଳେ ନିଜ ବାଇକ୍ରେ ଘରକୁ ଫେରୁଥିଲେ, ସେହି ସମୟରେ ଅନ୍ୟପଟୁ କିଛି ଜଣ ଯୁବକ ମଦ ପିଇ ରଙ୍ଗ ଖେଳିବା ପାଇଁ ବହୁତ ସ୍ପିଡ଼ରେ ବାଇକ୍ ଚଲେଇ ଆସୁଥିଲେ। ଆଉ ସେହି ଯୁବକମାନଙ୍କ ଭିତରୁ ଜଣେ ଯୁବକଙ୍କ ବାଇକ୍ ଆସି ସୁରେନ୍ଦ୍ର ବାବୁଙ୍କ ବାଇକ୍ରେ ଧକ୍କା ହେଲା। ମଦ୍ୟପାନ କରିଥିବା ଯୁବକ ଏତେ ସ୍ପିଡ଼ରେ ବାଇକ୍ ମାଡ଼ କଲେ ଯେ ସେଠାରେ ସେହି ଯୁବକ ଜଣକ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କଲେ। ଆଉ ସୁରେନ୍ଦ୍ର ବାବୁ ବାଇକ୍ରୁ ଛିଟକି ପଡ଼ିଲେ ରାସ୍ତା ଉପରେ। ସୁରେନ୍ଦ୍ର ବାବୁଙ୍କ ମୁଣ୍ଡରୁ ବହୁତ ଜୋରରେ ରକ୍ତ ବାହାରୁଥାଏ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଗଲା। କେନ୍ଦ୍ରାପଡ଼ା ମେଡ଼ିକାଲରେ ତାଙ୍କର ଅବସ୍ଥା ବହୁତ ଗୁରୁତର ହୋଇପଡ଼ିଲା। ସେଠାରେ କେବଳ ତାଙ୍କର ପ୍ରାଥମିକ ଚିକିତ୍ସା କରି ଡକ୍ଟର ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ରେଫର କରିଦେଲେ। ଏହାପରେ ସୁରେନ୍ଦ୍ର ବାବୁଙ୍କ ସ୍ତ୍ରୀ ତାଙ୍କୁ ନେଇଗଲେ କଟକ ବଡ଼ ମେଡ଼ିକାଲକୁ। ସେଠାରେ ତାଙ୍କର ଚିକିତ୍ସା ଚାଲିଲା। ପାଖରେ କେବଳ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ତିନି ଝିଅ ଘରେ ବାପା ମାଆଙ୍କୁ ଅନେଇ ବସିଛନ୍ତି, କେବେ ତାଙ୍କ ବାପା ସୁସ୍ଥ ହୋଇ ଘରକୁ ଫେରିବେ। କିନ୍ତୁ ସେ ଭଗବାନଙ୍କର ଇଚ୍ଛା ଆଉ କିଛି ଥିଲା। ଦୀର୍ଘ 15 ଦିନର ଚିକିତ୍ସା ପରେ ମଧ୍ୟ ସୁରେନ୍ଦ୍ର ବାବୁଙ୍କର ଅବସ୍ଥା ଯେମିତିକୁ ସେମିତି। ଘରେ ଯାହା କିଛି ଟଙ୍କା ପଇସା ଥିଲା, ତାଙ୍କ ସ୍ତ୍ରୀ ସବୁ ଖର୍ଚ୍ଚ କରିସାରିଲେଣି। ପାଖରେ ଆଉ କିଛି ଟଙ୍କା ନାହିଁ, କେହି ସାହାଯ୍ୟ କରିବାକୁ ବି ନାହାନ୍ତି। ଡକ୍ଟର ବି କିଛି କହିପାରୁନଥାନ୍ତି। ଶେଷରେ ସୁରେନ୍ଦ୍ର ବାବୁଙ୍କ ସ୍ତ୍ରୀ ଆଉ କିଛି ଉପାୟ ନ ପାଇ ତାଙ୍କୁ ଘରକୁ ନେଇ ଆସିବା ପାଇଁ ସ୍ଥିର କଲେ। କିନ୍ତୁ ମନ ବୁଝୁନଥାଏ, କ'ଣ କରିବେ? ଶେଷରେ ଆଉ କିଛି ଉପାୟ ନ ପାଇ କଟକ ବଡ଼ ମେଡ଼ିକାଲ ଠାରୁ 2 କିଲୋମିଟର ଦୂର ଦୋଳମୁଣ୍ଡେଇରେ ଥିବା ଜଗନ୍ନାଥ ମନ୍ଦିରକୁ ଗଲେ। ସୁରେନ୍ଦ୍ର ବାବୁ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନନ୍ତି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶ୍ରୀ ବଳଭଦ୍ରଜୀଉଙ୍କ ମନ୍ଦିରକୁ ବି ସେ ସବୁବେଳେ ଆସନ୍ତି। ମହାପ୍ରଭୁଙ୍କ ଆଗରେ ବସି ଭୋ ଭୋ ହେଇ କାନ୍ଦୁଥାନ୍ତି ସୁରେନ୍ଦ୍ରବାବୁଙ୍କ ସ୍ତ୍ରୀ। ଆଉ କାନ୍ଦି କାନ୍ଦି ହାତ ଯୋଡ଼ି ଠାକୁରଙ୍କୁ କହୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ହେ ବଡ଼ ଠାକୁର, ମୋ ଘର ସଂସାର ତୁମକୁ ଲାଗିଲା ମହାପ୍ରଭୁ। ମୋ ସ୍ୱାମୀଙ୍କ ଜୀବନ ଆଜି ତୁମ ହାତରେ। ଯାହା ଯେତିକି ଦେଇଥିଲ, ସୁଖ ଦୁଃଖରେ ଆମ ସଂସାର ରଥ ଗଡ଼ଉଥିଲୁ, କିନ୍ତୁ ଆଜି କାହିଁକି ଏତେ ବଡ଼ ବିପଦରେ ପକେଇଦେଲ ମହାପ୍ରଭୁ? ସେ ତ କେବଳ ଜଣେ ଥିଲେ, ଯିଏ ଆମ ଚାରି ପ୍ରାଣୀ କୁଟୁମ୍ବକୁ ରୋଜଗାର କରି ପୋଷୁଥିଲେ। ଶେଷରେ ତୁମେ ତାଙ୍କୁ ଛଡ଼େଇ ନେବାକୁ ବସିଛ। ମୋର କୁନି କୁନି ପିଲା ତିନିଟା, ସେମାନଙ୍କୁ ନେଇ କୁଆଡ଼େ ଯିବି ମୁଁ?
କିଏ ସେମାନଙ୍କ ଅଳି ଅଝଟ ଆଉ ବୁଝିବ? ମା ପିଲା ଚାରି ପ୍ରାଣୀ ଆମେ କୁଆଡ଼େ କ'ଣ କରିବୁ? ଯଦି ମୋ ପିଲାଙ୍କ ମୁଣ୍ଡରୁ ତାଙ୍କ ବାପାଙ୍କ ହାତ ଉଠେଇ ଦେବ, ତାହେଲେ ତୁମେ କିପରି ବଡ଼ ଠାକୁର ବୁଲେଇବ ମହାପ୍ରଭୁ? ବାପା ଛେଉଣ୍ଡ ପିଲାମାନଙ୍କୁ ନେଇ ମୁଁ କୁଆଡ଼େ ଯିବି? ମୋ ସ୍ୱାମୀଙ୍କୁ ଛାଡ଼ିଦେଲେ ମୋର ଆଉ କେହି ସାହା ଭରସା ନାହାନ୍ତି ମହାପ୍ରଭୁ। ଆଉ ତାଙ୍କୁ ଯଦି ତୁମେ ଛଡ଼େଇ ନେବ, ମୁଁ ତୁମ ମନ୍ଦିରରେ ଛିଡ଼ା ହେଇ ଆଜି ପ୍ରତିଜ୍ଞା କରୁଛି, ମୁଁ ବି ତୁମ ମନ୍ଦିରରେ ଆତ୍ମହତ୍ୟା କରିଦେବି। ଏମିତି ଠାକୁରଙ୍କୁ କେତେ କଥା କହି ଭୋ ଭୋ ହେଇ କାନ୍ଦୁଥାନ୍ତି ସୁରେନ୍ଦ୍ରବାବୁଙ୍କ ସ୍ତ୍ରୀ। ସେପଟେ ତିନି ଝିଅ ବି ଘରେ ବାପାଙ୍କ ନାଁରେ ଦୀପ ବସେଇ ସେହି ମହାପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି। ସାନ ଝିଅଟି ବି ଭୋ ଭୋ ହେଇ କାନ୍ଦୁଥାଏ ଆଉ ମନେ ମନେ ତା ବାପାକୁ ଝୁରୁଥାଏ। ଆଉ ସତରେ ସେଦିନ ସେମାନଙ୍କ ଡାକ ଶୁଣିଲେ ବଡ଼ ଠାକୁର। ମନ୍ଦିରରେ ସୁରେନ୍ଦ୍ର ବାବୁଙ୍କ ସ୍ତ୍ରୀଙ୍କୁ କାନ୍ଦୁଥିବାର ଦେଖି ଜଣେ ଲୋକ ତାଙ୍କ ପାଖକୁ ଆସି ପଚାରିଲେ, କ'ଣ ହେଇଛି ରେ ମା, ତୁମେ ଏଠି ବସି କାହିଁକି କାନ୍ଦୁଛ? ମୁଁ ଏ ମନ୍ଦିରର ପୂଜାରୀ, କ'ଣ ହେଇଛି ତୁମର ଦୁଃଖ ମୋତେ କହିପାରିବ? ଏହାପରେ ସୁରେନ୍ଦ୍ର ବାବୁଙ୍କ ସ୍ତ୍ରୀ ତାଙ୍କୁ ସବୁ କଥା କହିଲେ। ତାଙ୍କ କଥା ଶୁଣି ପୂଜାରୀ ଜଣଙ୍କ ତାଙ୍କୁ ବ୍ୟସ୍ତ ନ ହେବା ପାଇଁ କହିଲେ ଆଉ ତାଙ୍କ ସାଙ୍ଗରେ ମେଡ଼ିକାଲକୁ ଆସିଲେ। ସୁରେନ୍ଦ୍ର ବାବୁଙ୍କ ଅବସ୍ଥା ଦେଖି ବହୁତ ମନ ଦୁଃଖ କଲେ। ଡକ୍ଟରଙ୍କ ସହ ଦେଖା ବି କଲେ। ଆଉ ସୁରେନ୍ଦ୍ର ବାବୁଙ୍କ ଚିକିତ୍ସାରେ ଯାହା ଖର୍ଚ୍ଚ ହେଲା ସବୁ ସେ ପୂଜାରୀ ଜଣଙ୍କ କଲେ। ଆଉ ଶେଷରେ ଚମତ୍କାର ହେଇଗଲା। କିଛି ଦିନର ଚିକିତ୍ସା ପରେ ସୁରେନ୍ଦ୍ର ବାବୁ ସୁସ୍ଥ ହୋଇ ଘରକୁ ଫେରିଲେ। ଆଉ ଘରକୁ ଫେରିବା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ସବୁ ଘଟଣା ବିଷୟରେ ଜଣେଇଲେ। ଆଉ ସ୍ତ୍ରୀଙ୍କ ମୁହଁରୁ ଏସବୁ ଶୁଣିବା ପରେ ସୁରେନ୍ଦ୍ର ବାବୁ ସ୍ତ୍ରୀ ଆଉ ପିଲାମାନଙ୍କୁ ନେଇ ଚାଲି ଆସିଲେ ଜଗନ୍ନାଥ ମନ୍ଦିରକୁ। ମହାପ୍ରଭୁଙ୍କ ଦର୍ଶନ କରି ସେହି ପୂଜାରୀ ମହାଶୟଙ୍କୁ ଧନ୍ୟବାଦ ଦେବା ପାଇଁ। କିନ୍ତୁ ସେଠି ଯାଇ ଯାହା ଜାଣିଲେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ସେଠାରେ ପୂଜା କରୁଥିବା ପୂଜାରୀଙ୍କ ପାଖକୁ ଆସିଲେ। ସୁରେନ୍ଦ୍ର ବାବୁଙ୍କ ସ୍ତ୍ରୀ ସେହି ପୂଜାରୀ ଜଣଙ୍କ ନାଁ ଜାଣିନଥିଲେ କି ତାଙ୍କୁ ପଚାରି ବି ନଥିଲେ। ମନ୍ଦିରରେ ପୂଜା କରୁଥିବା ପୂଜାରୀଙ୍କୁ ସେହି ପୂଜାରୀଙ୍କ ବିଷୟରେ ସବୁ କଥା କହିଲେ। ଏମିତି କଥା ଶୁଣି ସେହି ପୂଜାରୀ ଜଣଙ୍କ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସୁରେନ୍ଦ୍ର ବାବୁଙ୍କ ସ୍ତ୍ରୀ ସେହି ପୂଜାରୀ ଜଣଙ୍କର ଚେହେରା ବିଷୟରେ ତାଙ୍କୁ କହିଲେ। ମନ୍ଦିରରେ ଥିବା ସମସ୍ତ ପୂଜାରୀମାନଙ୍କୁ ତାଙ୍କ ସ୍ତ୍ରୀ ଦେଖିଲେ, କିନ୍ତୁ ସେମାନଙ୍କ ଭିତରେ ସେହି ପୂଜାରୀ ଜଣଙ୍କ ନଥିଲେ। ଆଉ ସମସ୍ତ ପୂଜାରୀ ବି ସୁରେନ୍ଦ୍ର ବାବୁଙ୍କ ସ୍ତ୍ରୀଙ୍କୁ କହିଲେ, ଆପଣ ଯେଉଁଭଳି ପୂଜାରୀଙ୍କ କଥା କହୁଛନ୍ତି ସେହିଭଳି କେହି ପୂଜାରୀ ଏଇ ମନ୍ଦିରରେ ପୂଜା କରୁନାହାନ୍ତି। ଏମିତି କଥା ଶୁଣି ସୁରେନ୍ଦ୍ର ବାବୁ ଆଉ ତାଙ୍କ ସ୍ତ୍ରୀ ସ୍ତବ୍ଧ ହୋଇଗଲେ। ମନେ ମନେ ଭାବୁଥାନ୍ତି, ତେବେ ସେଦିନ କିଏ ଆସି ନିଜକୁ ପୂଜାରୀର ପରିଚୟ ଦେଇ ତାଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କଲେ? କିଏ ଆସି ଅଚାନକ ତାଙ୍କୁ ଏତେ ବଡ଼ ସାହାଯ୍ୟ କଲେ ଆଉ ହଠାତ୍ କୁଆଡ଼େ ଚାଲିଗଲେ? କ'ଣ ଏସବୁ ଘଟିଗଲା ତାଙ୍କ ସହ? ସେ କିଛି ବୁଝିପାରୁନଥାନ୍ତି। ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ସତରେ କ'ଣ ସେ ଜଣେ ପୂଜାରୀ ଥିଲେ? ତାହେଲେ ହଠାତ୍ କୁଆଡ଼େ ଉଭାନ ହେଇଗଲେ? ନା ମହାପ୍ରଭୁ ସ୍ୱୟଂ ଆସି ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କଲେ? ଯଦି ସେ ଜଣେ ସାଧାରଣ ମଣିଷ, ତେବେ ସେ କୁଆଡ଼େ ଚାଲିଗଲେ? ସବୁ କିଛି ଆଶ୍ଚର୍ଯ୍ୟ ଲାଗୁଥାଏ ତାଙ୍କୁ। କିନ୍ତୁ ସୁରେନ୍ଦ୍ର ବାବୁ ବୁଝିପାରିଥିଲେ, ତାଙ୍କୁ ବିପଦରୁ ରକ୍ଷା କରିବା ପାଇଁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଆସିଥିଲେ। ତାଙ୍କ ପୂଜା ଓ ଭକ୍ତିର ଆଶୀର୍ବାଦରେ ତାଙ୍କୁ ନୂଆ ଜୀବନ ଫେରାଇ ଦେଲେ। ସବୁ ସେହି ମହାପ୍ରଭୁଙ୍କ ଲୀଳା। ସତରେ ମହାପ୍ରଭୁ, ତୁମେ ବଡ଼ ଦେଉଳରେ ରହୁଛ ସିନା, କିନ୍ତୁ ସବୁବେଳେ ତୁମ ଭକ୍ତର ରକ୍ଷା ପାଇଁ ତୁମେ କେଉଁ ନା କେଉଁ ରୂପରେ ତୁମ ଭକ୍ତ ପାଖରେ ଆସି ପହଞ୍ଚି ଯାଉଛ। ତୁମ ଲୀଳା ତୁମକୁ ହିଁ ଜଣା ମହାପ୍ରଭୁ। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।